ବିଶ୍ୱ ପଖାଳ ଦିବସ। ଓଡ଼ିଆଙ୍କର ବିଭିନ୍ନ ଖାଦ୍ୟ ମଧ୍ୟରୁ ପଖାଳର ସ୍ଥାନ ସ୍ୱତନ୍ତ୍ର। ଯେତେ ଯାହା ଖାଇଲେ ବି ପଖାଳ ମୁଠ ଖାଇଦେଲେ ମନକୁ ଶାନ୍ତି ମିଳିଥାଏ। ତେଣୁ ଓଡ଼ିଆଙ୍କର ଏହି ପାରମ୍ପରିକ ପଖାଳ ଖାଦ୍ୟକୁ ଆହୁରି ଅଧିକରୁ ଅଧିକ ଲୋକପ୍ରିୟ କରିବା ଲାଗି ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ଭାବରେ ପାଳନ କରାଯାଉଛି। ଗରିବଙ୍କଠାରୁ ଆରମ୍ଭ କରି ଧନୀ ସମସ୍ତେ ପଖାଳ ଖାଆନ୍ତି। ଖରାଦିନେ ତ ପଖାଳର ଚାହିଦା ଅଧିକ ରହିଥାଏ। ଚାଇଁ ପଖାଳ ହେଉ କି ବାସି ପଖାଳ, ସଜ ପଖାଳ ହେଉ କି ଛୁଙ୍କ ପଖାଳ, ସବୁଥିରେ ରହିଛି ନିଆରା ସ୍ୱାଦ। ପଖାଳକୁ ଆହୁରି ସୁଆଦିଆ କରିବାକୁ ସେଥିରେ ପକାଯାଇଥାଏ ଦହି, ଆମ୍ବକଷିଆ ଅଦା, ଲେମ୍ବୁ, ପୁଦିନା ପତ୍ର ଏବଂ ଅନ୍ୟ ସାମଗ୍ରୀ। ପଖାଳ ସହିତ ଲୋକେ ଶାଗ, ମାଛ, ବଡ଼ିଚୁରା, ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ ଓ ଭଜା ଜିନିଷ ଖାଇଥାନ୍ତି। ପଖାଳ ଖାଇସାରି ତୋରାଣି ମୁନ୍ଦେ ପିଇଦେଲେ ମନକୁ ଶାନ୍ତି ମିଳିଥାଏ। ଆଉ ଏହାର ଲୋକପ୍ରିୟତା ଏତେ ଯେ ବର୍ତ୍ତମାନ ଅତ୍ୟାଧୁନିକ ଖାଦ୍ୟ ମଧ୍ୟରେ ପଖାଳ ତାର ସତ୍ତା କି ମହକ ହରାଇ ନାହିଁ। 2 ଦିନ ହେଲା ପାଗ ଖରାପ ଥିବାରୁ ଆଜି ପଖାଳ ଦିବସ ଟିକେ ଧୀମା ପଡ଼ିପାରେ, ତଥାପି ଲୋକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ସେପଟେ ପଖାଳ ଦିବସରେ ସ୍ୱତନ୍ତ୍ର ଦହି ପଖାଳର ଆୟୋଜନ କରିଛନ୍ତି ବିଧାୟକ ସୁରେଶ କୁମାର ରାଉତରାୟ। ଶାଗ ପଖାଳ ସହିତ 18ଟି ଆଇଟମ୍ ରହିଛି, ଆଉ ଯେଉଁଥିରେ ଦହି ପଖାଳ, ଲେମ୍ବୁ ପଖାଳ, କଞ୍ଚାଲଙ୍କା ପଖାଳ, ଗରମ ପଖାଳ ରହିଛି। ଏଭଳି ଆୟୋଜନ କରିଛନ୍ତି ନିଜ ବାସଭବନରେ ସୁରେଶ ରାଉତରାୟ। ନିଜ କର୍ମୀ, ସାଥୀ, ପରିବାର, ଶୁଭେଚ୍ଛୁଙ୍କ ସହିତ ପଖାଳ ଖାଇଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ। ଶାଗ ଭଜା, ଛତୁ, କଖାରୁ ଫୁଲ, ଭେଣ୍ଡି, ଜହ୍ନି, ଆମ୍ବ ଚଟଣି, ବଡ଼ି ଚୁରା ସହିତ ଭାକୁର, ରୋହି, ପୋହଳା, ଚୁନା ମାଛ ସହିତ ଚିଙ୍ଗୁଡ଼ି ଭଜା ବି କରାଯାଇଛି। ସୁରଭାଇଙ୍କର ପ୍ରିୟ ରୋଷେୟା ସାଧୁ ଏବଂ ମଧୁ ରୋଷେଇ କରିଛନ୍ତି। ଶତାଧିକ ଲୋକ ଖାଇଛନ୍ତି ପଖାଳ।
ପଖାଳ ଦିବସ, ଦହି ପଖାଳ, 18 ପ୍ରକାରର ଆଇଟମ୍, ଭେଜ୍ ରହିଛି, ନନଭେଜ୍ ରହିଛି। ସୁର ରାଉତରାୟ, ଜଟଣୀର ବିଧାୟକ, ବରିଷ୍ଠ କଂଗ୍ରେସ ନେତା, ପପୁଲାର ଲିଡର ସୁର ରାଉତରାୟ ମଧ୍ୟ ଏଭଳି ଭାବରେ ଗୋଟେ ଭବ୍ୟ ଆୟୋଜନ କରିଛନ୍ତି। ଶୁଭେଚ୍ଛୁ ଆସିବେ, କର୍ମୀ ଆସିବେ, ସାମ୍ବାଦିକ ଆସିବେ, ତାଙ୍କର ବନ୍ଧୁବାନ୍ଧବ ଆସିବେ, ତାଙ୍କ ସମର୍ଥକ ଆସିବେ, ତେଣୁ ସେମାନେ ମଧ୍ୟ ଖାଇବେ। ଏଭଳି ଆୟୋଜନ କରାଯାଇଛି, ଖାଉଛନ୍ତି ମଧ୍ୟ। ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ ଯେ କ'ଣ ସେ ଆଇଟମ୍ ରହିଛି। ଆପଣ ଦେଖୁଥିବେ ବଡ଼ି ଚୁରା ରହିଛି, ଛତୁ ରହିଛି, ଶାଗ ରହିଛି, 4-5 ପ୍ରକାରର ମାଛ ମଧ୍ୟ ରହିଛି ଏବଂ ଏପଟେ ମଧ୍ୟ ଆମ୍ବ ଚଟଣି ରହିଛି ଏବଂ ଖଟା ରହିଛି। ତେଣୁ ଏହାରି ଭିତରେ ସବୁଠୁ ବଡ଼ କଥା ହେଉଛି ସୁର ଭାଇଙ୍କର ପ୍ରିୟ ରୋଷିଆ ହେଉଛନ୍ତି ସାଧୁ ମଧୁ। ତେଣୁ ଆମେ ତାଙ୍କର ପ୍ରତିକ୍ରିୟା ନେବା, କାରଣ କ'ଣ କିଭଳି ଭାବରେ ଆୟୋଜନ କରିଛନ୍ତି, କ'ଣ ଆଇଟମ୍ ରହିଛି ଏବଂ ସେ ମଧ୍ୟ ଗୁଡ଼ାଏ କାର୍ଯ୍ୟକ୍ରମ କରିଥାନ୍ତି ଏବଂ ସେ ମଧ୍ୟ ତାଙ୍କ ରୋଷେଇ କରିଥାନ୍ତି। ଆଜ୍ଞା, ଆପଣ ସୁର ଭାଇଙ୍କର ପ୍ରିୟ ରୋଷେଇଆ, ମଲ୍ଲିଫୁଲିଆ ରୋଷେଇଆ ସେ କୁହନ୍ତି ଯେ ଏତେ ପ୍ରକାର ଆଇଟମ୍, କ'ଣ କ'ଣ ସବୁ ଆଇଟମ୍ କରାଯାଇଛି?
18 ପ୍ରକାର ଆଇଟମ୍ କରାହେଇଛି। ଭେଜ୍ କରାହେଇଛି, ନନଭେଜ୍ କରାହେଇଛି। ଭେଜ୍ ରଖାହେଇଛି ବଡ଼ିଚୁରା, ପୋଟଳ ଭଜା, ଛତୁ ଭଜା, କଖାରୁ ଫୁଲ ଭଜା, ବାଇଗଣ ଚଟଣି, ଆଳୁ ଚଟଣି, ପୋଟଳ ଯୋଉ ଭେଣ୍ଡି ଭଜା, ଜହ୍ନି ଭଜା, ମାଛ ଭଜା, ଚୁଙ୍ଗୁଡ଼ି ଭଜା, ଚୁନା ଭଜା। ଆଉ ଚାଲିଛି ବର୍ତ୍ତମାନ କାର୍ଯ୍ୟକ୍ରମ, ଏବେ ଆରମ୍ଭ ହେଇଗଲାଣି। ସେପଟେ ଖାଇବା ପିଇବା, ଏପଟେ ମାଛ ଛଣା ଚାଲିଛି, ଭଜା ଚାଲିଛି, ଆୟୋଜନ ଚାଲିଛି। ଆଉ କାଲି ରାତିରୁ ଆମର ଚାଲିଛି କାମ।
ଗୋଟେ ପଟେ ଖାଇବା ଚାଲିଛି, ଏପଟେ ବର୍ତ୍ତମାନ ଚାଲିଛି।
ଚାଲିଛି, ଆୟୋଜନ ଚାଲିଛି, ରୋଷେଇ ସାଲ ଚାଲିଛି କାର୍ଯ୍ୟକ୍ରମ ସବୁ। ମାଛ ଭଜା ହଉଛି, କଖାରୁ ଫୁଲ ଭଜା ଚାଲିଛି, ଛତୁ ଭଜା ହଉଛି, ଖାଦ୍ୟ ସିଆଡ଼େ ଚାଲିଛି ଖାଇବା।
ଗୋଟେ ହଣ୍ଡା ହଣ୍ଡା ପଖାଳ ବର୍ତ୍ତମାନ କରାଯାଇଛି ଏବଂ ଏହାର ଭିତରେ ମଧୁ ବି ଯୋଡ଼ି ହୋଇଛନ୍ତି। ଦି ଭାଇ ଆପଣ, ଇଏ ପ୍ରତ୍ୟେକ ସମୟରେ ଆପଣ ଏଠି କାମ
ବାବୁଙ୍କର ସବୁ ପ୍ରତ୍ୟେକ କାମରେ ଆମେ ଦି ଭାଇ ରହୁ। ମଲ୍ଲିଫୁଲିଆ ରୋଷେଇଆ ବାବୁ ଆମ ନାଁ ଦେଇଛନ୍ତି। ପ୍ରତ୍ୟେକ ପଖାଳ ଦିବସ ହଉ, ଜନ୍ମଦିନ ହଉ, ସବୁଥିରେ ଆମ ନାଁ ଆଗ ରହିବ। କିନ୍ତୁ ଆଜି ବାବୁ ଯେତିକି ପ୍ରକାର ଆଇଟମ କରିଛନ୍ତି ପଖାଳ ଦିବସରେ, ବର୍ତ୍ତମାନ 18 ପ୍ରକାର 20 ପ୍ରକାର ବର୍ତ୍ତମାନ ଆଇଟମ କରାହେଇଛି। ବର୍ତ୍ତମାନ 500 ଲୋକ ପ୍ଲସ୍ ଖାଇବେ, ତାଙ୍କ ପାଇଁ ଆୟୋଜନ କରାହେଇଛି। ବର୍ତ୍ତମାନ ପଖାଳ କଖାରୁ ଫୁଲ ଭଜା ବର୍ତ୍ତମାନ ଚାଲିଛି, ମାଛ ଛଣା ଚାଲିଛି, ଆଉ ସବୁ ଆଇଟମ ବର୍ତ୍ତମାନ ପ୍ରସ୍ତୁତ ସରିଲାଣି, ଲୋକ ବି ଖାଇବା ଆରମ୍ଭ ହେଲାଣି। ତେଣୁ ବର୍ତ୍ତମାନ ଆମେ ଚାହୁଁଛୁ କେମିତି ଭଲ ଭଲ ସମସ୍ତେ ଆସି ଖାଇକି
ବର୍ଷା ଲାଗି ରହିଛି, ବର୍ଷା ଲାଗି ରହିଛି, ତଥାପି ଲୋକଙ୍କ ଭିଡ଼। ବାବୁଙ୍କ ଘରେ ଆସିକି ଲୋକ ସକାଳୁ ଭିଡ଼ ହେଇଗଲେଣି। ଯେହେତୁ ବାବୁ କାଲି ନିମନ୍ତ୍ରଣ କରିଛନ୍ତି, ପଖାଳ ଦିବସ ଅଛି, ପ୍ରାୟ ଲୋକ ବର୍ତ୍ତମାନ 200-300 ଲୋକ ଆସି ବାବୁଙ୍କ ଘରେ ପହଞ୍ଚିଗଲେଣି।
ଏ ପଖାଳ ଏଇ ଯୋଉ ପାଗ ଟିକେ ବିଗାଡ଼ି ଦେଲା କି?
ପାଗ ଫୁଲ ଟିକେ ବିଗାଡ଼ି ଦେଇଛି, ତଥାପି ବିଗାଡ଼ିଲେ ବାବୁଙ୍କର କଥାରେ ସମସ୍ତେ ଆସିକି ପହଞ୍ଚିଲେଣି। ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି, ଖାଇବା ଚାଲିବ, ବର୍ତ୍ତମାନ ଭଜା ଭଜା ଚାଲିଛି, ଆୟୋଜନ ଚାଲିଛି, ସେମିତି ଚାଲିବ। ଆଉ
ଏ ଆଇଟମ୍ ପୁଣି ଆଉ ଭିଜୁଆଲ ଦେଖେଇବୁ ଯେ କିଭଳି ଭାବରେ ଏତେ ପ୍ରକାର ଆଇଟମ୍ ରହିଛି, ଯାହା ମଧ୍ୟ ବିଶେଷ ଭାବରେ ସ୍ୱାଦିଷ୍ଟ ମଧ୍ୟ। ଏବଂ ଏହାର ଭିତରେ ଏଇ ଯୋଉ ରହିଛି ଏତେ ପ୍ରକାର ଆଇଟମ୍, ତା ଭିତରେ ଗରମ ପଖାଳ ବ୍ୟବସ୍ଥା ହେଇଛି ନା ହେଇନି?
ଗରମ ପଖାଳ ବ୍ୟବସ୍ଥା ଆମେ ଏଇନେ କରିନୁ, କରିଦେବୁ ଏଇନେ। ପାଗକୁ ଦେଖିକିରି ଗରମ ପଖାଳ ବ୍ୟବସ୍ଥା ବି ଅଛି ଏବଂ ଆଉ ଦହି ପଖାଳ ବି ଅଛି, ସଫିସିଏଣ୍ଟ ଅଛି। ପ୍ରତିବର୍ଷ ସୁର ଭାଇଙ୍କ ନେତୃତ୍ୱରେ ଆମର ଏଠି ମହା ଆଡ଼ମ୍ବରପୂର୍ଣ୍ଣ ପଖାଳ ଦିବସ ପାଳନ କରାଯାଏ। ଲିଙ୍ଗା ଭାଇ ଆମର ବି ଆସିଗଲେଣି।
ପଖାଳ ଖାଇବେ, କେତେ ଉତ୍ସାହ ରହିଛି?
ବହୁତ ଉତ୍ସାହ ରହିଛି। ଆମେ ତ ଏଇ ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସକୁ ବହୁ ଆଡ଼ମ୍ବରପୂର୍ଣ୍ଣରେ ସୁର ଭାଇଙ୍କ ନେତୃତ୍ୱରେ ତାଙ୍କ ଘରେ ହୁଏ। ତାଙ୍କ ପରିବାର ଲୋକ, କଂଗ୍ରେସ ଲୋକ, ତାଙ୍କ ନିର୍ବାଚନ ମଣ୍ଡଳୀ ଲୋକ, ସାମ୍ବାଦିକ ବନ୍ଧୁମାନେ ସମସ୍ତେ ଆସନ୍ତି ଏଠି, ବହୁତ ଆଡ଼ମ୍ବରପୂର୍ଣ୍ଣରେ ତାକୁ ପାଳନ କରନ୍ତି। ଆଉ
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଏତେ ପ୍ରକାର ଆଇଟମ୍ ରହିଛି, ତେଣୁ ଯାହା ମଧ୍ୟ ତାର ବାସ୍ନା ମଧ୍ୟ ରହିଛି, ସେ ବାସ୍ନା ଇଏ ପୁରା ସମଗ୍ର ପରିବେଶକୁ ବାସ୍ନାୟିତ କରିଦେଉଛି। ଏବଂ ବିଶେଷ କରିକି ମଧ୍ୟ ପଖାଳ ଦିବସକୁ ଅତି ଗୋଟେ ଭବ୍ୟ ଢଙ୍ଗରେ ପାଳନ କରୁଛନ୍ତି ସୁରେଶ ରାଉତରାୟ। ତେଣୁ ସେଠି ମଧ୍ୟ ଏଭଳି ଭାବରେ ଆୟୋଜନ କରାଯାଇଛି, ଯେଉଁଥିରେ ମଧ୍ୟ ତାଙ୍କର ସାଧୁ ମଧୁ ରୋଷେଇଆ ମଧ୍ୟ ରୋଷେଇ କରିଛନ୍ତି। ଗୋଟେ ପଟେ ପଖାଳ ଖାଇବା ଚାଲିଛି, ଏପଟେ ମଧ୍ୟ ଗୋଟିଏ ପରେ ଗୋଟେ ଆଇଟମ୍ ମଧ୍ୟ ତାଙ୍କୁ ଦିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷଙ୍କ ସସୁମତ ସୁନ୍ଦର।
ପ୍ରତିଟି ଓଡ଼ିଆର ଗୋଟେ ଷ୍ଟାପଲ୍ ଫୁଡ୍ ଏଇଟା ଆମେ ଜାଣିଛେ ଏବଂ ଏହାର ହେଲ୍ଥ ବେନିଫିଟ୍ ମଧ୍ୟ ବହୁତ ଅଧିକା। ଏଥିରେ ଥିବା ପ୍ରିପ୍ରୋବାୟୋଟିକ୍ ଲାକ୍ଟୋବାସିଲସ୍ ହଜମରେ ତାକୁ ହେଲ୍ପ କରେ ଏବଂ ଜିଆଇ ମୋଟିଲିଟିକୁ ମଧ୍ୟ ହେଲ୍ପ କରେ। ଏଥିରେ ଥିବା ମିନେରାଲ ଯେମିତିକି ଆପଣ ଆଇରନ୍, କ୍ୟାଲସିୟମ୍, ପଟାସିୟମ୍ ଗୁଡ଼ିକ ମଧ୍ୟ ଆମ ସ୍ୱାସ୍ଥ୍ୟ ପକ୍ଷେ ଉପଯୋଗୀ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଯଦି ଗରମ ଭାତରେ ଆଇରନ୍ ଯଦି 3 ମିଲିଗ୍ରାମ ଥାଏ, ତାହେଲେ ତାକୁ ଯଦି ପଖାଳ ଦିଆଯାଏ 8ରୁ 10 ଘଣ୍ଟା, ପାଖାପାଖି 20 ଗୁଣା ବଢ଼ିଯାଏ। ଠିକ୍ ସେପରି କ୍ୟାଲସିୟମର ମାତ୍ରା, ପଟାସିୟମର ମାତ୍ରା ବଢ଼ିଥାଏ। ତେଣୁ ଏଇଟା ଦେହ ସ୍ୱାସ୍ଥ୍ୟ ପାଇଁ ଉପଯୋଗୀ। ଏଥିରେ ଥିବା ସର୍ଟ ଚେନ୍ କାର୍ବୋହାଇଡ୍ରେଟ୍ ଗୁଡ଼ିକ ହଜମରେ ବହୁତ ହେଲ୍ପ କରେ, ତେଣୁ ଇଜିଲି ଡାଇଜେଷ୍ଟ ହୁଏ। ରୋଗୀ ମଧ୍ୟ ତାକୁ ଖାଇପାରିବେ, ଯେହେତୁ ଏଟା ଇଜିଲି ଡାଇଜେଷ୍ଟିଭ। ଏଥିରେ ଥିବା ଫାଇବର ମଧ୍ୟ ଝାଡ଼ା ସଫା କରିବାରେ ହେଲ୍ପ କରେ, ତେଣୁ କନଷ୍ଟିପେସନ୍ ଠାରୁ ଦୂରେଇ ପାରିବା। ଏଥିରେ ଥିବା ଇମ୍ୟୁନିଟି ଯେଉଁ IgA ଅଛି, ତାହେଲେ ସେଇଟା ଆମକୁ ଗଟ୍ ଇମ୍ୟୁନିଟି ବା ଜିଆଇ ଟ୍ରାକ୍ର ଇମ୍ୟୁନିଟି ବା ଲଙ୍ଗସର ଇମ୍ୟୁନିଟିକୁ ମଧ୍ୟ ବଢ଼ାଏ। ତେଣୁ ଏଇଟା ନିଶ୍ଚୟ ସ୍ୱାସ୍ଥ୍ୟ ପକ୍ଷେ ଉପଯୋଗୀ। ଏଥିରେ ଯଦି ଆପଣଙ୍କର ପେଟରେ ଅଲସର ଅଛି, ଆପଣଙ୍କର ଏସିଡ଼ିଟିର ସମସ୍ୟା ଅଛି, ତାହେଲେ ଏଇଟା ମଧ୍ୟ ହେଲ୍ପ କରିବ। ଫାଇବର ଯେହେତୁ ଥିବ, ଆପଣଙ୍କ ଝାଡ଼ା ସଫା ହେବାରେ ହେଲ୍ପ କରିବ। ଏବଂ ସବୁଠୁ ବଡ଼ ଜିନିଷ ହେଲା, ଏଥିରେ ଯେହେତୁ ଅଧିକା ପାଣି ଅଛି, ଏଇଟା ଡିହାଇଡ୍ରେସନ୍ ହେଲ୍ପ କରିବ। ଖରାଦିନେ ଜଳଶୁଷ୍କତା ଯେଉଁ ଅଛି, ତାଠାରୁ ଆମେ ଦୂରରେ ରହିପାରିବା।
ଚଳିତ ନିର୍ବାଚନରେ ମହିଳା ଭୋଟରଙ୍କ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ମତଦାନ ବେଳେ ପୁରୁଷ ଏବଂ ମହିଳାଙ୍କ ପାଇଁ ରହିବ ସ୍ୱତନ୍ତ୍ର ଲାଇନ୍। ଭୋଟ ଦେବାକୁ ଯିବା ବେଳେ ବୁଥ୍ ଭିତରକୁ ଜଣେ ପୁରୁଷ ଭୋଟରଙ୍କୁ ଛଡ଼ାଯିବା ବେଳେ ସେହି ସମୟରେ ଦୁଇ ଜଣ ମହିଳାଙ୍କୁ ଭୋଟ ଦେବାକୁ ଛଡ଼ାଯିବ। ବିଶେଷ କରି ଏଥର ନିର୍ବାଚନ ସମୟରେ ମହିଳା ଭୋଟରଙ୍କୁ ଭୋଟ ଦେବାକୁ ଆକୃଷ୍ଟ କରିବା ଲକ୍ଷ୍ୟରେ ନିର୍ବାଚନ କମିଶନଙ୍କ ପକ୍ଷରୁ ଏପରି କରାଯାଇଛି। ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ ଏଭଳି କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ। ଆଉ ଓଡ଼ିଶାରେ ପୁରୁଷଙ୍କ ତୁଳନାରେ ମହିଳାମାନେ ଅଧିକ ମତଦାନ କରୁଥିବା କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ।
ଏପରି ୱିମେନ୍ ମାନଙ୍କ ପାଇଁ ପ୍ରାୟୋରିଟି ମଧ୍ୟ ଅଛି। ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଯେତେବେଳେ କ୍ୟୁ ହେଉଛି, ମେନ୍ ଆଉ ୱିମେନ୍ ମାନଙ୍କ ପାଇଁ ସେପାରେଟ୍ କ୍ୟୁ ହେବ, ଆଉ ଜଣେ ପୁରୁଷଙ୍କୁ ଛଡ଼ାଗଲେ 2 ଜଣ।